ଶ୍ରିମୟୀ ଅନନ୍ତଙ୍କୁ ପଛରେ ପକାଇଲେ ଏହି ନେତା। ସାଧାରଣ ଲୋକଙ୍କ ମନ ଜିଣୁଛନ୍ତି ବିଜେଡିର ନୂଆ ମୁହଁ। ବିଜେଡି ଦେଇପାରେ ଏହି ବ୍ୟକ୍ତିଙ୍କୁ ପ୍ରାର୍ଥୀ ଟିକେଟ। ଶ୍ରିମୟୀ ଏବଂ ଅନନ୍ତ ନାରାୟଣଙ୍କୁ ଝଟକା। ଏବେ ଟିକେଟ ମିଳିବା ଆଶା ସଂକୁଚିତ ହୋଇଛି। ଭିତରେ ଭିତରେ ଖେଳ କରୁଛନ୍ତି ଏହି ନେତା। ଏବେ ବିଜେଡି ଦେଇପାରେ ବିଧାନସଭା ପ୍ରାର୍ଥୀ ପାଇଁ ମଧ୍ୟ ଏକାମ୍ରରୁ ଟିକେଟ। ପୁରା ଜଳକା ପାଲଟି ଯାଇପାରନ୍ତି ଶ୍ରିମୟୀ ଏବଂ ଅନନ୍ତ ନାରାୟଣ ଜେନା। ହଁ ଆଜ୍ଞା, ଭୁବନେଶ୍ୱରରୁ ତିନିଟି ନିର୍ବାଚନ ମଣ୍ଡଳୀ ମଧ୍ୟରୁ ମଧ୍ୟ ଏକାମ୍ର ଏବେ ପୁରା ଚର୍ଚ୍ଚାରେ ରହିଛି। ଚର୍ଚ୍ଚାର କାରଣ ହେଉଛି ଗୋଟିଏ ଆସନ ପାଇଁ ବହୁତ ଜଣ ଲବି କରୁଛନ୍ତି। ହେଲେ ଦଳ ସର୍ଭେ ରିପୋର୍ଟ କହୁଛି ଏଥର ରୁଦ୍ର ନାରାୟଣ ସାମନ୍ତରାୟଙ୍କୁ ଦେଇପାରେ ଟିକେଟ, କାରଣ ରୁଦ୍ରଙ୍କର କ୍ରେଜ୍ ବହୁତ ଅଧିକ ରହିଛି। ଟିକେ ଏହିସବୁ ଦୃଶ୍ୟକୁ ଦେଖନ୍ତୁ। ନିର୍ବାଚନ ମଣ୍ଡଳୀରେ ରୁଦ୍ର ସାଉଣ୍ଟିବାରେ ଲାଗିଛନ୍ତି ପ୍ରଶଂସା। କଥାରେ ଅଛି, ଦୁଇ ଜଣ ବାଡ଼ାବାଡ଼ି ହେଲେ ତୃତୀୟ ଜଣ ଫାଇଦା ନେଇଯାଏ। ଠିକ୍ ସେମିତି ଏବେ ମଧ୍ୟ ଏକାମ୍ର ଟିକେଟ ଲଢ଼େଇ ଜାରି ରହିଛି। ଶ୍ରିମୟୀ ଅନନ୍ତ ଟିକେଟ ପାଇଁ ଲବି କରୁଥିବା ବେଳେ ସେପଟେ ଜନସାଧାରଣଙ୍କର ମନ ଜିଣୁଛନ୍ତି ରୁଦ୍ର ନାରାୟଣ ସାମନ୍ତରାୟ। ଘର ଘର ବୁଲି ଲୋକଙ୍କ ପାଖକୁ ଯାଉଛନ୍ତି, ଦୁଃଖ ସୁଖ ପଚାରି ବୁଝୁଛନ୍ତି। ଯଦି ଦେଖିବା, ପୂର୍ବତନ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି ଅନେକ ବିରୋଧ। ଅନନ୍ତ ନାରାୟଣଙ୍କର କ୍ରେଜ୍ ତାଙ୍କ ନିର୍ବାଚନ ମଣ୍ଡଳୀରେ ଧୀରେ ଧୀରେ କମିବାକୁ ଲାଗିଲାଣି। ଲୋକେ ଆଉ କେହି ଅଧିକା ପସନ୍ଦ କରୁନାହାନ୍ତି, ହେଲେ ରୁଦ୍ରଙ୍କୁ ପସନ୍ଦ କରୁଛନ୍ତି ସ୍ଥାନୀୟ ଲୋକେ। ସବୁ ଦୁଃଖ ସୁଖ ଆସି ପ୍ରଥମେ ରୁଦ୍ରଙ୍କୁ ଜଣାଉଛନ୍ତି, କାରଣ ରୁଦ୍ର ଦେଇଛନ୍ତି ପ୍ରତିଶ୍ରୁତି। ଯଦି ରୁଦ୍ରଙ୍କୁ ଟିକେଟ ନ ମିଳେ ତେବେ ସ୍ୱାଧୀନରେ ଛିଡ଼ା ହେବେ ବୋଲି ମଧ୍ୟ ସେ ଲକ୍ଷ୍ୟ ରଖିଛନ୍ତି। ତାଙ୍କୁ ସାହାଯ୍ୟ କରିବେ ଅମରେଶ ଜେନା, କାରଣ ରୁଦ୍ର ଏବଂ ଅମରେଶ ଜେନାଙ୍କ ମଧ୍ୟରେ ଘନିଷ୍ଠ ବନ୍ଧୁତା ରହିଛି। ତେବେ ପୂର୍ବରୁ ଯେଉଁ ଆଲୋଚନା ହେଉଥିଲା କି ଶ୍ରୀମୟୀଙ୍କୁ ମିଳିପାରେ ମଧ୍ୟ ଏକାମ୍ର ବିଧାନସଭା ଟିକେଟ, ତାହା ଏବେ ଶିଥିଳ ପଡ଼ି ରୁଦ୍ରଙ୍କ ନାଁ ସାମ୍ନାକୁ ଆସିଲାଣି। ମଧ୍ୟ ଏକାମ୍ରରେ ଏବେ ରୁଦ୍ରଙ୍କୁ ନେଇ କ୍ରେଜ୍ ବଢ଼ିଛି, ଯାହାପରେ ଏବେ ରୁଦ୍ରଙ୍କୁ ଟିକେଟ ଦେବା ନେଇ ଚିନ୍ତା କରୁଛି ଦଳ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।